ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ରାମାୟଣ ପୃଷ୍ଠାରୁ ଆଜ୍ଞା ଗୋଟେ ଚମତ୍କାର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା? ରାବଣ ବିଭୀଷଣଙ୍କୁ ଲଙ୍କାରୁ ବିତାଡ଼ିତ କରିବା ଯଥାର୍ଥ କି? ଆଜ୍ଞା, ରାମାୟଣ କଥା କିଏ ନ ଜାଣିଛି କହିଲେ ଆଜ୍ଞା? ରାମାୟଣରେ ଲଙ୍କପତି ରାବଣ ବିଭୀଷଣଙ୍କୁ ଲଙ୍କାରୁ ବିତାଡ଼ିତ କରିବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ଆର ପ୍ରଚ୍ଛଦ ପଟରେ ରାବଣର ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା? ବିଭୀଷଣ ଚରିତ୍ର ରାମାୟଣରେ ହେଉଛି ଏକ ଆଦର୍ଶ ଚରିତ୍ର। ବିଭୀଷଣ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତି। କେବେ ବି ସେ ଧର୍ମ ପଥରୁ ବିଚ୍ୟୁତ ହେଇନାହାନ୍ତି। ଆଉ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ରାବଣକୁ ପିତୃତୁଲ୍ୟ ସମ୍ମାନ ପ୍ରଦାନ କରନ୍ତି ବିଭୀଷଣ, ଏବଂ ରାବଣକୁ ପ୍ରତ୍ୟେକ କାର୍ଯ୍ୟରେ ସହାୟତା ପ୍ରଦାନ କରନ୍ତି। କିନ୍ତୁ ପରିସ୍ଥିତି ଚକ୍ରରେ ରାବଣ ବିଭୀଷଣକୁ ଅତି କଟୁ ଭର୍ତ୍ସନା କରି ଲଙ୍କାରୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ବିତାଡ଼ିତ କରିଦେଇଥିଲା। ମନରେ ଗଣ୍ଠି ପଡ଼ୁଛି, ଯେଉଁ ବିଭୀଷଣ ଏବଂ ରାବଣଙ୍କ ଭିତରେ ଭ୍ରାତୃତ୍ୱ ଭାବ ଥିଲା ଅତି ନିବିଡ଼। ବିଭୀଷଣ ରାବଣକୁ ପିତୃତୁଲ୍ୟ ସମ୍ମାନ ଦେଉଥିଲେ ଏବଂ ରାବଣ ବିଭୀଷଣକୁ ନିଜର ପୁତ୍ରବତ୍ ସ୍ନେହ ଆଦର କରୁଥିଲେ। ଏମିତି କ'ଣ ପରିସ୍ଥିତି ଆସିଲା ଯେଉଁ ପରିସ୍ଥିତିରେ ରାବଣ ବିଭୀଷଣଙ୍କୁ ଲଙ୍କା କଟକରୁ ବିତାଡ଼ିତ କରିଦେଲେ? ବିଭୀଷଣଙ୍କର ଅପରାଧ କ'ଣ ଥିଲା ଏବଂ ବିଭୀଷଣ ରାମଚନ୍ଦ୍ରଙ୍କ ପାଖରେ ଯାଇ କାହିଁକି ଶରଣାପନ୍ନ ହେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାବଣ ବିଭୀଷଣଙ୍କୁ ଲଙ୍କାରୁ ବିତାଡ଼ିତ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବେଦପତି ବ୍ରହ୍ମାଙ୍କର ପୌତ୍ର ଅର୍ଥାତ୍ ନାତି କିଏ? ମହର୍ଷି ବିଶ୍ରବା। ଏଇ ବିଶ୍ରବା ସୁମାଳି ଦତ୍ୟର କନ୍ୟା ନୌକେଶୀ ବା ନିକଷାଙ୍କୁ ବିବାହ କରିଥିଲେ। ବିଶ୍ରବା ଏବଂ ନିକଷାଙ୍କ ନିକଟରୁ ଜନ୍ମ ହେଲେ ତିନି ପୁଅ, ଗୋଟିଏ ଝିଅ। କିଏ? ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା। ବିଶ୍ରବା ଔରସୁ ଜନମ ଲଭିଲେ ସନ୍ତାନ ଯେ ଚାରି ଜଣ।
ସନ୍ତାନ ଯେ ଚାରି ଜଣ, ସନ୍ତାନ ଯେ ଚାରି ଜଣ।
ଦଶଗ୍ରୀବ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖା ନାମ ଜାଣ।
ସୂର୍ପଣଖା ନାମ ଜାଣ, ସୂର୍ପଣଖା ନାମ ଜାଣ।
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା, ତିନି ଭାଇ ଗୋଟିଏ ଭଉଣୀ। ସୁତରାଂ ବିଭୀଷଣ ଏବଂ ରାବଣ ହେଉଛନ୍ତି ସହୋଦର ଭ୍ରାତା। ନାଇଁ ଆଜ୍ଞା, ସହୋଦର ଭାଇ ପରସ୍ପରକୁ ଅତି ସ୍ନେହ ମମତାରେ ବାନ୍ଧି ହେଇଥାନ୍ତି। ହଁ, ରାବଣ ଏମିତି କିଛି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟରେ ରାବଣ ବିଭୀଷଣଙ୍କର ପରାମର୍ଶ ନିଅନ୍ତି ନାହିଁ। ରାବଣ ବିଭୀଷଣକୁ ଅତି ଭଲ ପାଆନ୍ତି ଆଜ୍ଞା, ସାନ ଭାଇ ନା, ପୁଅ ସହିତ ସମାନ, ପୁତ୍ରବତ୍ ସ୍ନେହ ଆଦର କରନ୍ତି। ଠିକ୍ ବିଭୀଷଣ ମଧ୍ୟ ଅନୁରୂପ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଆମ ସଂସ୍କୃତିରେ ପିତୃତୁଲ୍ୟ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ସବୁ ସାନ ଭାଇମାନେ ବଡ଼ ଭାଇଙ୍କୁ କେବେ ବି ଅସମ୍ମାନିତ କରନ୍ତୁନି ଆଜ୍ଞା। ବଡ଼ ଭାଇ ପିତୃତୁଲ୍ୟ। ବାପା ଯାହା ନ କରିପାରନ୍ତି ବଡ଼ ଭାଇ ତା କରିଥାଏ। କେବେ ବି ବଡ଼ ଭାଇକୁ ଅସମ୍ମାନିତ କରନ୍ତୁନି, ମନେ ରଖନ୍ତୁ ଆଜ୍ଞା। ଏଇ ରାବଣ ଜ୍ୟେଷ୍ଠ ଭ୍ରାତା କେଉଁ ପରିସ୍ଥିତି ଆସିଲା ବିଭୀଷଣକୁ ପୁଣି ଲଙ୍କା କଟକରୁ ବିତାଡ଼ିତ କଲେ? ପୁରାଣ ପୃଷ୍ଠର ସୁନ୍ଦର କଥା। ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜନକ ନନ୍ଦିନୀ ସୀତା ଠାକୁରାଣୀଙ୍କ ସହିତ ଅନୁଜ ଲକ୍ଷ୍ମଣଙ୍କ ସହିତ ବନବାସ କଲେ 14 ବର୍ଷ ପାଇଁ। ପଞ୍ଚବଟୀ ବଣରୁ ରାବଣ ସୀତାଙ୍କୁ ଅପହରଣ କଲା। ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଲଙ୍କା ଅଭିଯାନ ଆରମ୍ଭ କଲେ। ସୁଗ୍ରୀବଙ୍କ ସହିତ ମିତ୍ରତା କରି ବାନର ଭାଲୁ ସୈନ୍ୟମାନଙ୍କ ମେଳରେ ଯାଇ ସମୁଦ୍ର କୂଳରେ ପହଞ୍ଚିଗଲେ।
ସାଗର କୂଳେ ମିଳି ବାନର ସୈନ୍ୟ ମେଳି କରନ୍ତି ଉଚ୍ଚେ ଅଟ ହାସ୍ୟ।
ସାଗର କୂଳେ ମିଳି ବାନର ସୈନ୍ୟ ମେଳି କରନ୍ତି ଉଚେ ଅଟହାସ୍ୟ।
କରୁଣା ନିଧି ହରି କରୁଣା ଆଶ୍ରା କରି ଲଙ୍କାରେ ପଶିବା ପ୍ରବେଶ।
ଏହି କାଳେ ସୁଗ୍ରୀବ ଭାବନ୍ତି ସଧୀରେ, କେମନ୍ତେ ଲଙ୍ଘି ପାରାବାରେ।
ସମୁଦ୍ରେ ସେତୁ ବାନ୍ଧି ଲଙ୍ଘି ଘୋର ବାରିଧି,
ସମୁଦ୍ରେ ସେତୁ ବାନ୍ଧି ଲଙ୍ଘି ଘୋର ବାରିଧି,
ନାସିବା ଦୈତ୍ୟ ଲଙ୍କା ବୀରେ।
ଏହି କାଳେ ସୁଗ୍ରୀବ ଭାବନ୍ତି ସଧୀରେ, କେମନ୍ତେ ଲଙ୍ଘି ପାରାବାରେ।
ରାମଚନ୍ଦ୍ର ବାନର ସୈନ୍ୟମାନଙ୍କ ସହିତ ସମୁଦ୍ର କୂଳରେ ପହଞ୍ଚି ଚିନ୍ତା କରୁଛନ୍ତି, ଆମେ କେମିତି ଅଲଙ୍ଘ୍ୟ ସମୁଦ୍ରକୁ ଲଙ୍ଘନ କରି ଲଙ୍କାକୁ ଯିବା। ଅପରପକ୍ଷରେ ରାବଣ ସିନା ସୀତାଙ୍କୁ ନେଇଗଲା, ହେଲେ ଏ କାର୍ଯ୍ୟ ତା ପକ୍ଷରେ କେତେ ଦୂର ଠିକ୍, କେତେ ଭୁଲ, ଏ ପ୍ରଶ୍ନବାଚୀ ତା ମନ ଭିତରେ ଅନ୍ତର୍ଦାହ ସୃଷ୍ଟି କଲା। କାହାକୁ ପଚାରିବ ମୁଁ ଠିକ୍ କରିଛି ନା ଭୁଲ କରିଛି? ଆଜ୍ଞା, ପ୍ରତ୍ୟେକ ପୁରୁଷଙ୍କର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ତାଙ୍କ ସ୍ତ୍ରୀ। ହଁ ଆଜ୍ଞା, ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ହନୁମାନକୃତ ମହାନାଟକ। କାର୍ଯ୍ୟେଷୁ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ, ସ୍ନେହେଷୁ ମାତା ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା ଲକ୍ଷ୍ମଣ ସା ପ୍ରିୟାମେ। ପ୍ରତ୍ୟେକ ସ୍ତ୍ରୀଙ୍କର ସ୍ୱାମୀ ପାଖରେ ଭିନ୍ନ ଭିନ୍ନ ଭୂମିକା ଥାଏ। କାର୍ଯ୍ୟକ୍ଷେତ୍ରରେ ମନ୍ତ୍ରୀ ଭଳି, କର୍ତ୍ତବ୍ୟରେ ଦାସୀ ଭଳି, ସ୍ନେହରେ ମା ଭଳି, ଶୟନ ବେଳେ ବେଶ୍ୟା ଭଳି ଏବଂ ଧର୍ମ କାର୍ଯ୍ୟରେ ସହଭାଗୀ ପତ୍ନୀ ଭଳି। ପହଞ୍ଚିଲା ମନ୍ଦୋଦରୀଙ୍କ ପାଖରେ। ଆଜ୍ଞା, ମନ୍ଦୋଦରୀ ହେଉଛନ୍ତି ପରମା ସତୀ, ସାଧ୍ୱୀ, ପତିବ୍ରତା। ଆମ ସଂସ୍କୃତିରେ 5 ଜଣ ପରମା ସତୀଙ୍କ ଭିତରୁ ମନ୍ଦୋଦରୀ ହେଉଛନ୍ତି ଅନ୍ୟତମା। ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସମରତେ ନିତ୍ୟମ ମହାପାତକ ନାଶନମ। ମନ୍ଦୋଦରୀ ପହଞ୍ଚିଗଲା। ରାବଣ ପଚାରିଲା, ଏ ମନ୍ଦୋଦରୀ, ମୁଁ ସୀତାଙ୍କୁ ଚୋରି କରି ଆଣି ଠିକ୍ କରିଛି ନା ଭୁଲ କରିଛି? ମନ୍ଦୋଦରୀ ହାତ ଯୋଡ଼ିଲେ। ସୀତା ହେଉଛନ୍ତି ପରନାରୀ, ତାଙ୍କୁ ଚୋରି କରି ଆଣିବା ହେଉଛି ମହା ଅପରାଧ। ଆଉ ରାମଚନ୍ଦ୍ର ଯଦି କ୍ରୋଧ କରିବେ ନା, ତାଙ୍କର ଆକ୍ରୋଶରେ, ତାଙ୍କର କ୍ରୋଧାଗ୍ନିରେ ଲଙ୍କା ଜଳି ପଡ଼ି ପାଉଁଶ ହେଇଯିବ। ରାବଣ କହିଲା, ଏ ମନ୍ଦୋଦରୀ, ରାମଚନ୍ଦ୍ର କିଏ ମୁଁ ଜାଣିନି, ସେ ପୁଣି ମୋ ଉପରେ ରାଗିବେ, ମୋ ଲଙ୍କାପୁରୀକୁ ଧ୍ୱଂସ କରିବେ। ଶୁଣ ଶୁଣ, ଗୋଟେ କଥା କହୁଛି ଆଜ୍ଞା। ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତିଙ୍କର ସୁନ୍ଦର ପଦଟି ଆପଣମାନଙ୍କୁ ଶୁଣଉଛି ଆଜ୍ଞା। କି ଦୋଷ କରିଛି ରୁଷିବେ କାହିଁକି, ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ହେ। କି ଦୋଷ
କି ଦୋଷ କରିଛି ରୁଷିବେ କାହିଁକି, ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ହେ। କି ଦୋଷ କରିଛି ରୁଷିବେ କାହିଁକି?
ତୁଳସୀ କୁସୁମ ଅବା ଶାଳଗ୍ରାମ, ମୋକ୍ଷ ବସ୍ତୁ କେହି କରିଲେ ହରଣ। ତୁଳସୀ କୁସୁମ ଅବା ଶାଳଗ୍ରାମ, ମୋକ୍ଷ ବସ୍ତୁ
ତୁଳସୀ କୁସୁମ ଅବା ଶାଳଗ୍ରାମ, ମୋକ୍ଷ ବସ୍ତୁ କେହି କରିଲେ ହରଣ।
ମୋକ୍ଷ ପ୍ରଦାୟିନୀ ଜନକ ନନ୍ଦିନୀ,
ମୋକ୍ଷ ପ୍ରଦାୟିନୀ ଜନକ ନନ୍ଦିନୀ,
ବିଶ୍ୱେ କେହି ତାଙ୍କ ସରି ହେ, କି ଦୋଷ
କରିଛି ରୁଷିବେ କାହିଁକି, ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ। ରାମ ବିଶ୍ୱ ଚିନ୍ତା ମଣି ହରି ହେ, କି ଦୋଷ କରିଛି ରୁଷିବେ କାହିଁକି?
ରାବଣ ବୁଝେଇଦେଲା ମନ୍ଦୋଦରୀକୁ, ତୁଳସୀ, ଫୁଲ ଏବଂ ଶାଳଗ୍ରାମ ଏ ତିନିଟା ଜିନିଷକୁ ଚୋରି କରି ଆଣିଲେ ଅପରାଧ ହୁଏ ନା ବା କେହି ତାକୁ ଚୋର ବୋଲି କୁହନ୍ତି ନାହିଁ। ସୁତରାଂ ଜନକନନ୍ଦିନୀ ସୀତା ଠାକୁରାଣୀ ହେଉଛନ୍ତି ତୁଳସୀ ଭଳି ପବିତ୍ର ମୁଖ୍ୟ ବସ୍ତୁ, ତାଙ୍କୁ ଆଣି ମୁଁ କିଛି ଭୁଲ କରିନି ମନ୍ଦୋଦରୀ।